ନମସ୍କାର ଦର୍ଶକ ବନ୍ଧୁ, ଥାନା ଭିତରେ ଯୁବକଙ୍କ ଆତ୍ମହତ୍ୟା। କାଲି ଆରେଷ୍ଟ ହୋଇଥିଲେ, ଦିନକ ପରେ ହାଜତରୁ ମିଳିଲା ମୃତ ଶରୀର। ବେକରେ ଇଲେକ୍ଟ୍ରିକ୍ ତାର ଲଗାଇ ହାଜତରେ ସ୍କାଏଲାଇଟ୍ ଭିତରେ ଝୁଲି ପଡ଼ିଲେ ଯୁବକ। ଏପଟେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି କି ପରିବାର ଲୋକ ଯେତେବେଳେ ହାଜତକୁ ଯାଇଥିଲେ ଦେଖିବା ପାଇଁ ନିଜ ପୁଅକୁ, ବହୁ ମାଡ଼ ମାରିଥିଲେ ଥାନାର ପୁଲିସ ବାବୁ। ଅଭିଯୁକ୍ତଙ୍କୁ ଛାଡ଼ିଦେବା ପାଇଁ ମାଗିଥିଲେ ଲାଞ୍ଚ।
ମୋବାଇଲଟା ସାର୍ ଦେଇଥାନ୍ତେ ଆଉ ଦେଖିବା ପାଇଁ କହିଥିଲେ, ଆଉ ମୋବାଇଲଟା ଦିଅନ୍ତୁ ନା। ମୋବାଇଲ ଦବୁ ଯେ ଆଉ ଟଙ୍କା 50,000 ଧରିକି ଆସିଲେ ମୋବାଇଲ ଦେବୁ। ମୁଁ କହିଲି, କେତେବେଳକୁ ଆସିବୁ? ନା, କାଲି 9ଟା ଭିତରେ ଆସ। ଆମେ କହିଲୁ, ହଉ, 9ଟା ଭିତରେ ଆସିବୁ। ଆଉ ଆସିଲା ବେଳକୁ କାଲି ଦିନରେ ଦେଖିକି ଆସିଲୁ। ରାତି ବେଳା 9ଟା 10ଟା ବେଳକୁ ମାହାଙ୍ଗା ଥାନାରୁ ଆସିକି ପୋଲିସ କହୁଛନ୍ତି ଆଉ ତମ ପୁଅ ସିରିୟସ୍। ବାପା କହିଲେ, ଆଉ ଦେହ ଭଲ ନାହିଁ, ଆମର ଗାଡ଼ି ଫାଡ଼ି ନାହିଁ, କାଲି ସକାଳେ। ଆଉ ସେଠୁ ଏତିକି ଶୁଣିଲା ବେଳକୁ ପଛରେ ଆମ ଗାଁ ପିଲା ସେ ବାନା ନନା ଜଣେ ହେବେ, ତାଙ୍କ ହାତରେ କହିଛନ୍ତି ଆଉ ତମ ପୁଅ ଡେଥ୍ ହେଇଯାଇଛି। ପୋଲିସ ବି କହିନାହାନ୍ତି ଆମ।
ଏପଟେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି କି ପରିବାର ଲୋକ ଯେତେବେଳେ ହାଜତକୁ ଯାଇଥିଲେ ଦେଖିବା ପାଇଁ ନିଜ ପୁଅକୁ, ବହୁ ମାଡ଼ ମାରିଥିଲେ ଥାନାର ପୁଲିସ ବାବୁ। ଅଭିଯୁକ୍ତଙ୍କୁ ଛାଡ଼ିଦେବା ପାଇଁ ମାଗିଥିଲେ ଲାଞ୍ଚ, ଯାହାର ମୂଲ୍ୟ ଥିଲା 50,000 ଟଙ୍କା, ଯାହା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ଭଉଣୀ। ଏମିତି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧାନମଣ୍ଡଳ ଫାଣ୍ଡି ଥାନା ବଡ଼ଚଣାରେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଅକୁ ଦେଖିବାକୁ ଗଲେ ଯେତେବେଳେ ଯାଇଥିଲେ, ଦେହ ସାରା ମାଡ଼ର ଦାଗ ଥିଲା, ଶରୀରରେ ମଧ୍ୟ ଫୁଲି ଯାଇଥିଲା। ପରେ ପୁଲିସ ଅଭିଯୁକ୍ତଙ୍କୁ ଫେରାଇ ଦେବା ପାଇଁ ମାଗିଥିଲେ 50,000 ଟଙ୍କା। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ବେଳେ ବେକରେ ତାର ଲଗାଇ ଝୁଲି ପଡ଼ିଥିଲେ ଅଭିଯୁକ୍ତ। ବୟସ 24, ଈଶ୍ୱର ସେଠୀଙ୍କ ଆରେଷ୍ଟ କରିଥିଲା ପୁଲିସ। ତାଙ୍କର ଦୋଷ ଥିଲା ଜଣେ ଯୁବତୀଙ୍କର କିଛି ଖରାପ ଫଟୋକୁ ଭାଇରାଲ କରିଥିବାର ଧମକ ଦେଉଥିଲେ। ପରେ ପୁଲିସ ଆଣି ହାଜତରେ ରଖିଥିଲେ। ଥାନାର କର୍ତ୍ତୃପକ୍ଷ କହିଛନ୍ତି କି ତାଙ୍କୁ ଗୁରୁତ୍ୱ ଅବସ୍ଥାରେ ନେଇଥିଲେ ମେଡ଼ିକାଲ। କଟକ ମେଡ଼ିକାଲରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସୂଚନା ଅନୁଯାୟୀ ଈଶ୍ୱରଙ୍କର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସେହି ଯୁବତୀଙ୍କର କିଛି ଅଶ୍ଳୀଳ ଫଟୋକୁ ନେଇ ଭାଇରାଲ କରିବେ ବୋଲି ଈଶ୍ୱର ସେଠୀ ଧମକ ଦେଉଥିଲେ ସେହି ଯୁବତୀଙ୍କୁ। ଏନେଇ ଯୁବତୀଙ୍କର ପରିବାର ଲିଖିତ ଅଭିଯୋଗ କରିଥିଲେ ଥାନାରେ। ପରେ ପୁଲିସ ଈଶ୍ୱରଙ୍କୁ ଆରେଷ୍ଟ କରିଥିଲା ତାଙ୍କ ବାସଭବନରୁ।